ହ୍ୟାଲୋ ଫ୍ରେଣ୍ଡସ୍, ତ ବନ୍ଧୁମାନେ, ଆଜି ଆମେ କିଛି ଭର୍ବସର ଫର୍ମ ଜାଣିବା। ଭର୍ବସକୁ ଆମେ ତିନିଟା କାଟେଗୋରୀ ଡିଭାଇଡ଼ କରୁଛୁ। ଗୋଟେ ହେଉଛି ବେସ୍ ଫର୍ମ, ଯେଉଁଟାକି ଆମେ ପ୍ରେଜେଣ୍ଟ ଫର୍ମ କହୁଛୁ, ଗୋଟିଏ ତା'ର ପାଷ୍ଟ ଫର୍ମ କହୁଛୁ, ଆଉ ଗୋଟିଏ କହୁଛୁ ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ ବନ୍ଧୁମାନେ, ସବୁବେଳେ ସମସ୍ତଙ୍କ ଡାଉଟ୍ ଥାଏ ଯେ ସାର୍, ଏ ପ୍ରେଜେଣ୍ଟ ଫର୍ମଟା ତ ସମସ୍ତେ ଟିକେ ମାନେ କହିଦିଅନ୍ତି, ଇଏ ଆଉ ଯେଉଁ ଦୁଇଟା ରହିଲା, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ୍, କହିଲା ବେଳକୁ ଟିକେ ନା ଏପଟ ସେପଟ ହୁଏ। ଟେନସନ୍ ନିଅନ୍ତୁ ନାହିଁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ। ହଁ, କିଛି ଭର୍ବ ଦେଖିବେ ଆପଣ ଜାଣିଥିବେ, କିଛି ନୂଆ ଲାଗିବ। ତ ନୂଆ ଜିନିଷଟା ଆପଣଙ୍କର ହେଇଯିବ, ଆଉ କେଉଁଟା ଜାଣିଛନ୍ତି ସେଟା ରିଭିଜନ୍ ହେଇଯିବ। ତେଣୁକରି ଗାଏସ୍, ଆରମ୍ଭରୁ ଶେଷ ଯାଏ ଭିଡ଼ିଓଟା ଦେଖିବେ। ସାଙ୍ଗମାନଙ୍କୁ ଯଦି ସେୟାର କରିବାକୁ ଚାହୁଁଛନ୍ତି କରିଦିଅନ୍ତୁ, ବହୁତ ଭଲ ହେବ, ଆପଣଙ୍କ ସାଙ୍ଗେ ତାଙ୍କର ବି ନଲେଜ ଟିକେ ବଢ଼ିଯିବ। ତ ମୁଁ ଆରମ୍ଭ କରୁଛି। ମୁଁ ୱାର୍ଡ଼ଟି କହିବି, ତା ମିନିଂ କହିବି, ତାକି ଆପଣମାନେ ବୁଝିପାରିବେ। ତ ପ୍ରଥମ ଆସିଲା ଆମର ଶବ୍ଦ ସେ। ସେ ମାନେ କ'ଣ? କହିବା। ତାର past form, friends, said, past participle said। ବୁଝିହେଲା? ସେକେଣ୍ଡକୁ ଆସିଲା ଗାଇସ୍ ମେକ୍। ମେକ୍ ମାନେ କ'ଣ? ତିଆରି କରିବା। ତା ପାଷ୍ଟ ଫର୍ମକୁ ଯଦି ପଳେଇବା, ମେଡ୍ ହେଇଯିବ। ପାଷ୍ଟ ପାର୍ଟିସିପଲ୍ କ'ଣ ହେଲା? Again made. ଗୋ, ଏଇଟା ତ ପୁରା ଇଜି ଜିନିଷଟା, ସମସ୍ତେ ଜାଣିଛନ୍ତି ନା ନାହିଁ? ହଁ, ଜାଣିଛନ୍ତି, ମୁଁ ଜାଣିଛି। ପାଷ୍ଟ ଫର୍ମ ହେଲା ୱେଣ୍ଟ, ପାଷ୍ଟ ପାର୍ଟିସିପଲ୍ ଗନ୍। ଗୋର ତ ଯିବା। ଆଉ ଟେକ୍। ଟେକ୍ ମାନେ ନବା। ତା ପାଷ୍ଟ ଫର୍ମ ହେଲା ବେଳକୁ ଟୁକ୍ ହେଇଗଲା, ପାଷ୍ଟ ପାର୍ଟିସିପଲ୍ ହେଲା ବେଳକୁ ଟେକେନ୍ ହେଇଗଲା। କମ୍। କମ୍ ହେଲା base form, present form, past form ଆମର କେମ୍ ହେଇଗଲା, ପାଷ୍ଟ ପାର୍ଟିସିପଲ୍ଟା ପୁଣି କମ୍ ହେଇଯିବ। ଏଇଟା ଟିକେ ସମସ୍ତଙ୍କ ଡାଉଟ୍ ଥାଏ। ଏଇଟା ହେଉଛି କମ୍, କେମ୍, କମ୍। ସେମିତି ସି, ଦେଖିବା। ତା ପାଷ୍ଟ ଫର୍ମ ହେଲା କ'ଣ? Saw, past participle seen. Friends, know. Know ମାନେ କ'ଣ? ଜାଣେ। ତା ପାଷ୍ଟ ଫର୍ମ ଆସିଗଲା ନ୍ୟୁ, ପାଷ୍ଟ ପାର୍ଟିସିପଲ୍ ଆସିଗଲା ନୋନ୍। ଗେଟ୍, ପାଇବା। Past form got, past participle got ବି ହେବ, ଗଟେନ୍ ବି ହେବ। ଗଟେନ୍ଟା ଜେନେରାଲି ଆମର ୟୁଏସ୍ଏରେ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ବ୍ୟବହାର କରାଯାଏ। ତ ଦୁଇଟାକ କିନ୍ତୁ ରାଇଟ୍, କିଛି ଅସୁବିଧା ନାହିଁ। ତାପରେ ଗୋଟିଏ ସୁନ୍ଦର ଭର୍ବ ଆସିଲା ଗିଭ୍, ଦବା, ଦେବା ଯେଉଁଟା କହୁଛୁ। ତା ପାଷ୍ଟ ଫର୍ମ କ'ଣ ଆସିଲା? ଗେଭ୍। ପାଷ୍ଟ ପାର୍ଟିସିପଲ୍ କ'ଣ ହେଲା? ଗିଭେନ୍। ଫାଇଣ୍ଡ, ପାଇବା। ପାଷ୍ଟ ଫର୍ମ କ'ଣ ଆସିଲା? ଫାଉଣ୍ଡ। ପାଷ୍ଟ ପାର୍ଟିସିପଲ୍ କ'ଣ? ଅଗେନ୍ ଫାଉଣ୍ଡ। ନୂଆ ଭର୍ବଟି ଆସିଲା ଥିଙ୍କ, ଚିନ୍ତା କରିବା। ତ ପାଷ୍ଟ ଫର୍ମ କ'ଣ ହେଲା? ଥଟ୍। ପାଷ୍ଟ ପାର୍ଟିସିପଲ୍ ମଧ୍ୟ ଥଟ୍। ତାପରେ ଆସିଲା ଟେଲ୍, କହିବା ଯେଉଁଟା। ପାଷ୍ଟ ଫର୍ମ କ'ଣ ହେଲା? ଟୋଲ୍ଡ। ପାଷ୍ଟ ପାର୍ଟିସିପଲ୍ କ'ଣ ହେଲା? ସେମିତି ଟୋଲ୍ଡ ହେଇଗଲା। ତାପରେ ଆସିଲା ଫ୍ରେଣ୍ଡସ୍ ବିକମ୍, ହବା। ପାଷ୍ଟ ଫର୍ମ କ'ଣ ଆସିଲା? Became. Past participle again became, become, become, sorry guys. ତ ବିକମ୍, ବିକେମ୍, ବିକମ୍। ଶୋ, ଦେଖେଇବା, SHOW, show. ତା ପାଷ୍ଟ ଫର୍ମ ଆସିଲା ଫ୍ରେଣ୍ଡସ୍ ସୋଡ୍, ପାଷ୍ଟ ପାର୍ଟିସିପଲ୍ ଆସିଲା ଶୋନ୍। ଆଉ ଗୋଟେ ସୁନ୍ଦର ଭର୍ବଟି ଆସିଲା ଆପଣଙ୍କ ପାଖକୁ leave, LEAV, leave, ଛାଡ଼ିକି ଯିବା। ତା ପାଷ୍ଟ ଫର୍ମ ଆସିଲା ଲେଫ୍ଟ, ପାଷ୍ଟ ପାର୍ଟିସିପଲ୍ ଆସିଲା ଲେଫ୍ଟ। ଫିଲ୍, ଅନୁଭବ ଆପଣ କରୁଛନ୍ତି, ଆପଣ ଖୁସି ଅନୁଭବ କରୁଛନ୍ତି, ଅନୁଭବଟା ଫିଲ୍ ଆସିଲା ପ୍ରେଜେଣ୍ଟ ଫର୍ମ। ପାଷ୍ଟ ଫର୍ମ ହେଲା ବେଳକୁ ଫେଲ୍ଟ ହେଇଗଲା, ପାଷ୍ଟ ପାର୍ଟିସିପଲ୍ ବେଳକୁ ଫେଲ୍ଟ ହେଇଗଲା। ସେମିତି ଆଉ ଗୋଟିଏ ଆସିଲା put, past form put, past participle ମଧ୍ୟ ହେଉଛି ପୁଟ୍। ବ୍ରିଙ୍ଗ, ଆଣିବା। ତା past form brought, past participle ବି ବ୍ରଟ୍। ବିଗିନ୍, ଆରମ୍ଭ କରିବା, ଆରମ୍ଭ ହେବା। ତା ପାଷ୍ଟ ଫର୍ମ କ'ଣ ହେଲା? ବିଗାନ୍। ପାଷ୍ଟ ପାର୍ଟିସିପଲ୍ କ'ଣ? ବିଗନ୍। କିପ୍, ରଖିବା। Past form kept, past participle ବି କେପ୍ଟ। ହୋଲ୍ଡ, ଧରିକି ରଖିବା। ତା ପାଷ୍ଟ ଫର୍ମ ହେଲା ହେଲ୍ଡ, ପାଷ୍ଟ ପାର୍ଟିସିପଲ୍ ମଧ୍ୟ ହେଉଛି ହେଲ୍ଡ। ରାଇଟ୍ କ'ଣ ହେଲା? ଲେଖିବା। ପାଷ୍ଟ ଫର୍ମ ହେଲା ରୋଟ୍, ପାଷ୍ଟ ପାର୍ଟିସିପଲ୍ ହେଉଛି ରିଟେନ୍। ଷ୍ଟାଣ୍ଡ, ଠିଆ ହେବା। ପାଷ୍ଟ ଫର୍ମ କ'ଣ ହେଇଗଲା friends? Stood, past participle stood. ନୂଆ ଟିକେ ଲାଗୁଥିବ। Here, ଶୁଣିବା। ଜାଣିଥିବେ ଆପଣ ଶୁଣୁଛନ୍ତି ବହୁତ ଜିନିଷ। ତ ପାଷ୍ଟ ଫର୍ମ ତାର ହିୟର୍ଡ, ତାକୁ ହିୟର୍ଡ ଜାଗାରେ ହର୍ଡ କହିଦେଉଛନ୍ତି ବି, ଆଉ ପାଷ୍ଟ ପାର୍ଟିସିପଲ୍ ବି ହର୍ଡ। ଲେଟ୍, ଲେଟ୍ ଗୋଟାଏ ହେଉଛି ଭର୍ବ। ବହୁତ ଲୋକ ଭାବନ୍ତି ଲେଟ୍ ମାନେ LAT late, ସେଇଟା ହେଉଛି ଡେରି ହେଇଯିବ। LET late, LET late ହେଉଛି ଏଇଟା ଭର୍ବ ଭାବେ ବ୍ୟବହାର କରାଯାଏ। Let me go ମାନେ ମୋତେ ଛାଡ଼ିବାକୁ ଦିଅ, ମୋତେ ଛାଡ଼। Let me leave this place, ମୋତେ ଏଠି ଛାଡ଼ିବାର ଅଛି ଜାଗାଟିକି। ଲେଟ୍ ହେଉଛି ଆମର ଭର୍ବ ଫର୍ମରେ ବହୁତ ବ୍ୟବହାର କରାଯାଏ ଆମର ଇଂରାଜୀ ସେଣ୍ଟେନ୍ସରେ। ତାର ପାଷ୍ଟ ଫର୍ମ ବି ହେଉଛି ଲେଟ୍, ପାଷ୍ଟ ପାର୍ଟିସିପଲ୍ ମଧ୍ୟ ହେଉଛି ଲେଟ୍। ମିନ୍, ମିନ୍ ମାନେ କିଛି ଅନୁଭବ କରିବା। ମେଣ୍ଟ ତାର ହେଉଛି ମିନିଂ ବି ହେଇଯାଉଛି ନା, ଶବ୍ଦର ମାନେଟା କ'ଣ ଯେଉଁଟା ସେଇଟା କହୁଛନ୍ତି। ତା ମିଣ୍ଟ ହେଉଛି ପାଷ୍ଟ ଫର୍ମ, ପାଷ୍ଟ ପାର୍ଟିସିପଲ୍ ହେଉଛି ମେଣ୍ଟ। ତାପରେ ଆସିଲା guys meet, MEET meet. ଯେତେବେଳେ କୁହାଯାଉଛି MET meet, ଏଇଟା ତ ଆପଣ ସମସ୍ତେ ଜାଣିଥିବେ। ଆଉ ଦେଖା କରିବା କାହାକୁ, ତ ଦେଖା ଯେତେବେଳେ କରିବାକୁ କହୁଛନ୍ତି ଆପଣ, ତା ପାଷ୍ଟ ଫର୍ମ ହେଲା ଗାଇଜ୍ ମେଟ୍, ପାଷ୍ଟ ପାର୍ଟିସିପଲ୍ ମଧ୍ୟ ମେଟ୍। ତାପରେ ରନ୍ ଆସିଲା। ରନ୍ ମାନେ କ'ଣ? ଦୌଡ଼ିବା ଯେଉଁଟା କହୁଛନ୍ତି। ଯେତେବେଳେ ପାଷ୍ଟ ଫର୍ମ ହେଇଯାଉଛି ତା ରାନ୍ ହେଇଯାଉଛି, ପାଷ୍ଟ ପାର୍ଟିସିପଲ୍ ରନ୍ ହେଇଯିବ। ସେଟ୍, ସେଟ୍ ମାନେ ଗୋଟିଏ ଜାଗାରେ କିଛି ଜିନିଷ ରଖିବା, SET set. ତା ପାଷ୍ଟ ଫର୍ମ ବି ସେଟ୍, ପାଷ୍ଟ ପାର୍ଟିସିପଲ୍ ଫର୍ମ ବି ସେଟ୍। ପେ, ପେମେଣ୍ଟ କରୁଛନ୍ତି ଆପଣ, ପଇସା ଦେଉଛନ୍ତି, ପେ ମନି। ତା ପାଷ୍ଟ ଫର୍ମ ହେଲା ପେଡ୍, ପାଷ୍ଟ ପାର୍ଟିସିପଲ୍ ବି ପେଡ୍। ସିଟ୍, ବସିବା, ଆପଣ ବସୁଛନ୍ତି ଯେତେବେଳେ ସିଟ୍ ହେଇଯାଉଛି। ତା ପାଷ୍ଟ ଫର୍ମ ହେଲା ସାଟ୍, ତା ପାଷ୍ଟ ପାର୍ଟିସିପଲ୍ ବି ସାଟ୍। ସ୍ପିକ୍, କହିବା, ପାଷ୍ଟ ଫର୍ମ ହେଲା ସ୍ପୋକ୍, ପାଷ୍ଟ ପାର୍ଟିସିପଲ୍ ବି ସ୍ପୋକେନ୍। ଲାଏ, ଗଡ଼ିବା କହୁଛନ୍ତି, ଲାଏ, ଲେ ହେଇଗଲା ତାର ପାଷ୍ଟ ଫର୍ମ, ପାଷ୍ଟ ପାର୍ଟିସିପଲ୍ ହେଉଛି ଲେନ୍। ଲିଡ୍, ଆଗକୁ ନେବା, ଲିଡ୍ ଦ ଟିମ୍ ଯେଉଁଟା କହୁଛନ୍ତି, ଆଗକୁ ନେବା। ତା ପାଷ୍ଟ ଫର୍ମ ହେଉଛି ଲେଡ୍, ପାଷ୍ଟ ପାର୍ଟିସିପଲ୍ ବି ରେଡ୍, ଲେଡ୍। ରିଡ୍, ପଢ଼ାଯାଏ ଯେଉଁଟା ପଢ଼ୁଛନ୍ତି ଆପଣ, ରିଡ୍, READ read. ତା ପାଷ୍ଟ ଫର୍ମ କ'ଣ ହେଲା? ରିଡ୍, ପାଷ୍ଟ ପାର୍ଟିସିପଲ୍ ରିଡ୍। ଲେଖା ହେଉଛି ରିଡ୍, କିନ୍ତୁ ଗାଇଜ୍ ଏଇଠି ମୁଁ କହିଦେଲି, ଆପଣମାନେ ସବୁ ମୁଣ୍ଡ ଟୁଙ୍ଗାରି ଦେଲେ। ନାଇଁ ନାଇଁ, ପାଠ ପଢ଼ା ଯେତେବେଳେ ରିଡ୍ କରିବା, ତା ପ୍ରନାଉନ୍ସିଏସନ୍ ହେଉଛି ପ୍ରଥମଟା ରିଡ୍, ସେକେଣ୍ଡଟା ହେବ ରେଡ୍, ତାପରଟା ରେଡ୍, କିନ୍ତୁ ଲେଖାଯିବ READ। Grow, ବଢ଼ିବା, ଗ୍ରିଉ ହେଉଛି past form, past participle form ହେଉଛି ଗ୍ରୋନ୍। ଲୁଜ୍, ହାରିଯିବା ଯେଉଁଟା କହୁଛନ୍ତି। ଲଷ୍ଟ ହେଲା ତାର ପାଷ୍ଟ ଫର୍ମ, ତା ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ହେଉଛି ଲଷ୍ଟ। ଫଲ୍, ପଡ଼ିବା, ଫେଲ୍ ହେଇଗଲା ତା ପାଷ୍ଟ ଫର୍ମ, ଫଲେନ୍ ହେଇଗଲା ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ। ସେଣ୍ଡ, ପଠେଇବା, ତା ପାଷ୍ଟ ଫର୍ମ ହେଲା ସେଣ୍ଟ, ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ସେଣ୍ଟ। ଏଇସବୁ ଭର୍ବଟା ନାଇଁ, ୟୁଜୁଆଲି ଏଇସବୁ ଆମେ ରେଗୁଲାର ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରୁଛୁ। ବିଲ୍ଡ, ତିଆରି କରିବା, ତା ପାଷ୍ଟ ଫର୍ମ ହେଲା ବିଲ୍ଟ, ପାଷ୍ଟ ପାର୍ଟିସିପଲ୍ ମଧ୍ୟ ବିଲ୍ଟ। ଅଣ୍ଡରଷ୍ଟାଣ୍ଡ, ବୁଝୁଛନ୍ତି ଯେତେବେଳେ I understand the chapter ଆପଣ କହୁଛନ୍ତି, ମୁଁ ଚାପ୍ଟରଟା ବୁଝେ, ତା ପାଷ୍ଟ ଫର୍ମ ହେଲା ଅଣ୍ଡରଷ୍ଟୁଡ୍, ପାଷ୍ଟ ପାର୍ଟିସିପଲ୍ ମଧ୍ୟ ଅଣ୍ଡରଷ୍ଟୁଡ୍। ଡ୍ର ମାନେ ଆଙ୍କିବା, ତା ପାଷ୍ଟ ଫର୍ମ କ'ଣ ହେଲା? ଡ୍ରିଉ, ପାଷ୍ଟ ପାର୍ଟିସିପଲ୍ କ'ଣ ହେଲା? ଡ୍ରନ୍। ବ୍ରେକ୍, ଭାଙ୍ଗିବା, ବ୍ରୋକ୍ ହେଲା ପାଷ୍ଟ ଫର୍ମ, ପାଷ୍ଟ ପାର୍ଟିସିପଲ୍ ହେଉଛି ବ୍ରୋକେନ୍। ସ୍ପେଣ୍ଡ କ'ଣ ହେଲା? ଖର୍ଚ୍ଚ କରିବା, ସ୍ପେଣ୍ଟ କ'ଣ ହେଲା ତାର ପାଷ୍ଟ ଫର୍ମ, ପାଷ୍ଟ ପାର୍ଟିସିପଲ୍ ବି ସ୍ପେଣ୍ଟ। କଟ୍, କାଟିବା, ପାଷ୍ଟ ଫର୍ମ ବି କଟ୍, ପାଷ୍ଟ ପାର୍ଟିସିପଲ୍ ବି କଟ୍। ରାଇଜ୍, ଉଠିବା, ରୋଜ୍ ହେଲା ପାଷ୍ଟ ଫର୍ମ, ରାଇଜେନ୍ ହେଲା ପାଷ୍ଟ ପାର୍ଟିସିପଲ୍ ଫର୍ମ। ସେ ଡ୍ରାଇଭ୍, ଗାଡ଼ି ଚଲାଉଛନ୍ତି, drive, I drive car.
ଡ୍ରୋଭ୍ ହେଇଗଲା past form, past participle guys driven. Buy କିଣିବା, ବଟ୍ ହେଉଛି ପାଷ୍ଟ ଫର୍ମ, ପୁଣି ବଟ୍ ହେଲା ପାଷ୍ଟ ପାର୍ଟିସିପଲ୍ ଫର୍ମ। ୱିୟର୍ ଆପଣ ପିନ୍ଧୁଛନ୍ତି, I wear a dress. Wore ହେଲା ତାର past form, past participle worn. Choose ଆପଣ ବାଛୁଛନ୍ତି, ତା past form again choose, past participle form ହେଉଛି ଚୁଜେନ୍। ତ କଥାରେ କଥାରେ ମୁଁ ଆପଣ ଜାଣିନଥିବେ 50 ୱାର୍ଡ଼ସ୍, 50ଟା ଶବ୍ଦ ସାରି ସାରିଲିଣି। ଆହୁରି ଗୋଟେ ଦୁଇଟା କହିଦେଉଛି। Open, OPEN open, open ହେଲା ପ୍ରେଜେଣ୍ଟ, ଖୋଲିବା, ପାଷ୍ଟ ଫର୍ମ ହେଉଛି opened, past participle opened. Climb, CLIMB climb, ଚଢ଼ିବା, ତା ପାଷ୍ଟ ଫର୍ମ କ'ଣ ହେଲା? କ୍ଲାଇମ୍ଡ, ପାଷ୍ଟ ପାର୍ଟିସିପଲ୍ କ'ଣ ହେଲା? Climbed. Close, CLOSE close, ବନ୍ଦ କରିବା, ପାଷ୍ଟ ଫର୍ମ ହେଲା କ୍ଲୋଜ୍ଡ, ପାଷ୍ଟ ପାର୍ଟିସିପଲ୍ ହେଲା କ୍ଲୋଜ୍ଡ। ଫ୍ରେଣ୍ଡସ୍, ଟିଚ୍ ପଢ଼େଇବା, ଟଟ୍ ହେଲା ପାଷ୍ଟ ଫର୍ମ, ଅଗେନ୍ ଟଟ୍ ହେଲା ପାଷ୍ଟ ପାର୍ଟିସିପଲ୍ ଫର୍ମ। ତ କଥାରେ କଥାରେ ଗାଇଜ୍ ମୋର ମୋର୍ ଦେନ୍ 50 ୱାର୍ଡ଼ସର ଫର୍ମସ୍ କହିଲି। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ମୋ ସାଙ୍ଗରେ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ବୋଲି ଧନ୍ୟବାଦ। ଏବେ କାମ କ'ଣ, ଟିକେ କମେଣ୍ଟ ଟିକେ ଭଲ ଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ, ତାକି ସମସ୍ତେ ଶିଖନ୍ତୁ, ଆପଣ ବି ଶିଖନ୍ତୁ। ରହିଲି ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ନିଶ୍ଚିତ ଲାଇଫ୍ରେ ଆପଣଙ୍କର ବହୁତ ଚେଞ୍ଜ ଆଣିବ, କାରଣ ଆମର ଏଇ ଭର୍ବ ଫର୍ମରେ ଆମେ ବହୁତ ହଇରାଣ ହଉ। ତ ହୋପ୍ କରୁଛି ଭିଡ଼ିଓଟା ନିଶ୍ଚିତ ଆପଣଙ୍କ କାମରେ ନୁହଁ, ଆପଣଙ୍କୁ ବହୁତ ଅପଲିଫ୍ଟ କରାଇବାରେ, ଡେଭଲପ୍ କରିବାରେ ହେଲ୍ପ କରିଥିବ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।